प्यार, only प्यार।
ନିକଟରେ ରିଲିଜ୍ ହେଇଛି ବାବୁସାନଙ୍କ ଆଉ ଗୋଟେ ଫିଲ୍ମ ଅନଲି ପ୍ୟାର। ନିର୍ଦ୍ଦେଶନା ଦାୟିତ୍ୱରେ ତାପସ ସରଘରିଆ ଥିଲାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସୁନୀଲ କୁମାର ଦାସ। ଏଥିରେ ଲିଡ୍ ରୋଲରେ ବାବୁସାନ, ସୁପ୍ରିୟା, ମିହିର ଦାସ, ଅନିଶ ଶର୍ମା, ପ୍ରଜ୍ଞା ଏମାନଙ୍କୁ ଦେଖିବାକୁ ମିଳିଛି। ଅଲିଉଡ ଇଣ୍ଡଷ୍ଟ୍ରିରେ ବାବୁସାନଙ୍କ କ୍ରେଜ୍ କ୍ରମଶଃ ବଢ଼ିବାରେ ଲାଗିଛି। ଅନଲି ପ୍ୟାର ଗ୍ରାଣ୍ଡ ପ୍ରିମିୟର ଶୋରେ ଦେଖିଥିଲେ ତାଙ୍କର କ୍ରେଜ୍। ଫିଲ୍ମର ଗୀତଗୁଡ଼ିକ ଦର୍ଶକଙ୍କ ମନକୁ ବେଶ ଭଲ ଭାବରେ ଛୁଇଁଛି।
ଆଉ ନୂଆବର୍ଷର ପ୍ରଥମ ସିନେମା, ଯେଉଁ ଉତ୍ସାହ ଦର୍ଶକଙ୍କ ଭିତରେ ଦେଖାଯାଇଛି, ତେଣୁ ଲାଗୁଛି 2018ଟା ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଭଲ ହେବ। ଆଉ ଏମିତି ବି ବାବୁସାନଙ୍କ ସିନେମାରେ ଭିଡ଼ ଜମିବାଟା ସ୍ୱାଭାବିକ।
ଗୋଟେ ଭିନ୍ନ ଧରଣର ଷ୍ଟୋରିକୁ ନେଇ ନିର୍ମିତ ହୋଇଛି ଫିଲ୍ମ ଅନଲି ପ୍ୟାର।
ମୁଁ ତ କହୁଛି ସବୁ ସ୍କୁଲ ବନ୍ଦ କରିଦେବା କଥା।
ଏଇଟା ଠିକ କଥା।
ବାବୁସାନଙ୍କର ଫ୍ୟାନ୍ ମାନେ ତାଙ୍କୁ ବହୁତ ପ୍ରଶଂସା କରିଥିଲେ।
ବହୁତ ଖୁସି, ବହୁତ ଏକ୍ସାଇଟେଡ୍। ନୂଆ ବର୍ଷ, ନୂଆ ଆରମ୍ଭ। ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନିଶ୍ଚୟ ଆସିବେ ପରିବାର ସହ। ସୁନ୍ଦର ହେଇଛି ଫିଲ୍ମଟେ, ଏନ୍ଜୟ କରିବେ। ପ୍ରେମ କାହାଣୀ, ପ୍ରେମ ବିନା କିଛି ନାହିଁ, ପ୍ରେମ ବିନା ଏ ସୃଷ୍ଟି ନାହିଁ। ଗୋଟେ ଲଭ୍ ଷ୍ଟୋରି, ଗୋଟେ ମୌଳିକ କାହାଣୀରେ କାମ କରିଛି ବହୁତ ଦିନ ପରେ। ବହୁତ ଏକ୍ସାଇଟେଡ୍, ବହୁତ ଖୁସି ଅଛି। ହାୟ କେତେ ପାଗଳ ଏ ମନ ତତେ ଖୋଜୁଛି, ଭୁଲିବାକୁ ଚାହିଁଲେ ତୋ କଥା ମନେ ପଡୁଛି।
ତାହେଲେ କାଲିଠୁ ସ୍କୁଲ ଯିବାନି?
ଆଉ ଯଦି ତମମାନଙ୍କର ମାମା ବାଡି ଧରିକି ଗୋଡେଇବେ ତାପରେ?
କ୍ୟାପ୍ଟେନ, ତୁ ଏଇଠି କାଇଁ ଅଛୁ?
ହାଉସଫୁଲଟା ସ୍ୱାଭାବିକ। ବାବୁସାନ ଅଛନ୍ତି ମାନେ ତାଙ୍କର ଆକ୍ଟିଂଠୁ ନେଇକି, ସିଙ୍ଗିଂଠୁ ନେଇକି, ଡାନ୍ସଠୁ ନେଇକି ସବୁଥିରେ he is one of the perfect hero. ତ ଫିଲ୍ମ ବିଷୟରେ ମୁଁ ଏତିକି ଖାଲି କହିବି, ଏଇ ଇୟର୍ର ପ୍ରଥମ ମୁଭି ଏଇଟା, ତ ପ୍ଲିଜ୍ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। It's a very clean love story. ଛୋଟ ଛୁଆ ଏଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ତାଙ୍କର ଇମୋସନକୁ ବହୁତ ଭଲ ୱେରେ ଦେଖାହେଇଛି। ଆମେ ଆଶା କରୁଛୁ ଲୋକଙ୍କୁ ବହୁତ ପସନ୍ଦ ଆସିବ।
ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ହିରୋ ନମ୍ବର ୱାନ୍ ପରେ ବାବୁସାନଙ୍କ କ୍ରେଜ୍ ବହୁତ ବଢ଼ିଯାଇଛି। ସମସ୍ତଙ୍କ ନଜରରେ ଥିଲା କେବେ ରିଲିଜ୍ ହେବ ଅନଲି ପ୍ୟାର। ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ତିଆରି ହୋଇଥିଲା ବେଳେ ଗୀତଗୁଡ଼ିକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ।
ମୁଁ ଯାହା ବି ଗୀତ ଲେଖୁଛି, ଦର୍ଶକମାନେ ପସନ୍ଦ କରୁଛନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ମୋର ଭାଗ୍ୟ କଥା। ଆଉ ମୁଁ ସବୁବେଳେ ନିଜକୁ ପରୀକ୍ଷା ନିରୀକ୍ଷା କରେ ପ୍ରତ୍ୟେକ ସିନେମାର। ମାନେ ଅଭିଜିତ ମଜୁମଦାରଙ୍କ ସବୁ ସିନେମାର ମୁଁ ସୋଲୋ ଲେଖେ, ବାବୁସାନଙ୍କ ସବୁ ସିନେମାର ମୁଁ ସୋଲୋ ଲେଖେ। ତେଣୁ ବାବୁସାନ, ଅଭିଜିତ ଦୁଇ ଜଣ ଯାକ, ଆମ ତିନି ଜଣ କେମିଷ୍ଟ୍ରି ବହୁତ ଭଲ ରହିଆସିଛି ଏବଂ ରହିବ ଏ ଫିଲ୍ମ ରହିବ।
ଅନଲି ପ୍ୟାର ରିଲିଜ୍ର ପ୍ରଥମ ଦିନରେ ହିଁ ଦେଖିବାକୁ ମିଳିଥିଲା ହାଉସଫୁଲ୍।
ଠାକୁରଙ୍କ ଦୟାରୁ ମୁଁ ବହୁତ ପ୍ରେ କରିଛି, କେବେଠୁ ପ୍ରେ କରୁଛି। ଆମେ ବହୁତ ପରିଶ୍ରମ କରିଛୁ ଆଉ ସେଇ ପରିଶ୍ରମର ଫଳ ଯେତେବେଳେ ମିଳେ, ଡେଫିନେଟଲି ବହୁତ ଖୁସି ଲାଗେ। ଆଉ ଏତେ ସୁନ୍ଦର ରେସ୍ପନ୍ସ ଦେଖିକି ମାନେ ଏକଦମ ସାଟିସ୍ଫାଇଡ୍ ଫିଲ୍ ହେଉଛି। Just hoping for the best. ଯେଉଁମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି, ତାଙ୍କୁ କହିବି thank you so much appreciate କରିବା ପାଇଁ ଆମ ଏଫର୍ଟସକୁ। ଦେଖନ୍ତୁ ଫିଲ୍ମ, ଆହୁରି ସମସ୍ତଙ୍କୁ ମାନେ ଇନସିଷ୍ଟ କରନ୍ତୁ ଦେଖିବା ପାଇଁ। ବହୁତ ସୁନ୍ଦର ଫିଲ୍ମଟା ହେଇଛି। ଆଉ ଯେଉଁମାନେ ଦେଖିନାହାନ୍ତି, ତାଙ୍କୁ କହିବି କି ଯେଉଁମାନେ ଦେଖିଛନ୍ତି ତାଙ୍କଠୁ ପଚାରିବେ କେତେ ସୁନ୍ଦର ଫିଲ୍ମ ହେଇଛି। ଆଉ ନିଶ୍ଚିତ ଆସିବେ ଦେଖିବା ପାଇଁ।
ହଲ୍ରେ ଫିଲ୍ମ ଚାଲିଥିବା ବେଳେ ହଲ୍ ଭିତରୁ କମ୍ପି ଉଠୁଥିଲା ଆମେ ବାବୁସାନ ଫ୍ୟାନ୍। ଅନଲି ପ୍ୟାର ଫିଲ୍ମର ଗୀତରେ ବାବୁସାନଙ୍କ ନାଚ ଦେଖି ବାବୁଙ୍କ ଫ୍ୟାନ୍ମାନେ ମଧ୍ୟ ନାଚ ଆରମ୍ଭ କରିଦେଇଥିଲେ।
ବ୍ଲେସ୍ଡ। ଓଡ଼ିଶା ଲୋକମାନଙ୍କ ଉପରେ ବହୁତ ବହୁତ ଧନ୍ୟବାଦ ଦେବି ଯେ ଭଲ ପାଇବା ଦିଅନ୍ତି। ମୁଁ କିଛି କରେନି ସାର୍, ଆଉ କମ୍ପୋଜିସନ୍ ବହୁତ ସୁନ୍ଦର ହେଇଥାଏ ବୋଲି ହିଟ୍ ହୁଏ। ଆମେ ବହୁତ ଖୁସି ଆଜି। ବାବୁସାନ ଭାଇ is a very good actor, ଆଉ ପର୍ସନାଲି ମୁଁ ତ ବହୁତ ଭଲ ପାଏ ତାଙ୍କୁ।